ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ବ୍ୟାକଗ୍ରାଉଣ୍ଡ ଦେଖିକିନା ଜାନି ସାରିଥିବେନ କି ଆମେ ଗାଁକେ ଆସିଛୁ। ତ ଚାଲୁନ୍, ପହିଲା ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା ଆଉ ଆଗକେ ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର। ଏଇଟା ଆସୁନ୍ ସାର୍ କି କାମ ବି ଷ୍ଟାର୍ଟ ହେଇଗଲାନ। ଦୁହି ଜଣକେ ଦେଖ, ଅନ୍ତା ନାନା ଆଉ ମାମା ବସିକିନା କାମ କରୁଛନ୍। ଇଦି ଟିକେ ଦେଖ, କାଣା କରୁଛ ଅନ୍ତା ନାନା?
ଏଥିରେ ବି ବାଇଗଣ କେ କାଟି ଦଉଛେ।
ହଁ।
ମତେ ପଚରା।
ତମେ ବି କହ, କାଣା କରୁଛ?
ମୂଲା ଛାଞ୍ଚୁଛେ ବୁଇ।
ଆଉ ଇଆଡ଼େ ଏଇଟା କାଠଚୁଇଲ୍ ସବୁ ରନ୍ଧା ବଢ଼ା ହେବା, ହେଥିର୍ଲାଗି ପହିଲା କାଠଚୁଇଲ୍ ଜଲା ହଉଛେ। ଆଉ କାଠଚୁଇଲ୍ର ଖାନା କାହାକେ କାହାକେ ପସନ୍ଦ ଯେ କମେଣ୍ଟ କରିକିନା ସିଓର ବତାବେ। ମତେ ତ ବହୁତ ଭଲ ଲାଗ୍ସି ହେନର୍ ଖାନା। ଆଉ ଇଆଡ଼େ ମମି ବି ଦୁବ ବାଛୁଥିଲେ ଠିଆ ହେଇକିନା। ଆପଣମାନେ ସମସ୍ତେ ଭାବୁଥିବେ କି ଇମାନେ କେନ୍ତା ଅଚାନକ ଗାଁକେ ପଲେଇ ଆସିଛନ୍, ବଟ୍ ଆଉ ଟିକେ ଟାଇମ୍ ସବୁ କିଛି ବତେଇଦେବେ ଆପଣମାନକେ। ଆଉ ଏଇଟା ଜଲ୍ଦି ଜଲ୍ଦି ସବୁ ପରିବା ପତ୍ର କଟା ହଉଛେ, ତାକି ରନ୍ଧା ବି ଠିକ୍ ଟାଇମ୍ରେ ସରିଯିବା ବୋଲି। ଆଉ ଆମର୍ ଗାଁର ଘର ତ ସବୁବେଲେ ଆପଣମାନକେ ନୂଆଖାଇ ଟାଇମ୍ରେ ଯେନ୍ ଆମେ ବର୍ଷକେ ଥରେ ଗାଁକେ ଆସୁ, ସେତେବେଲେ ସବୁବେଲେ ବୁଲି ବୁଲି ଦେଖାସି, ହେଲେ ବି ଟିକେ ବାଗିର୍ ଦେଖିଦଉନ୍ ଆଉ ଥରେ।
କପଡ଼ା ଟିକେ ଘୁରେଇ ଦେମା।
ନଡ଼ିଆ
ନଡ଼ିଆ ତି ଘୁରେମା ତ ହେତି ଦେଇଦେମା।
ଦୁଇ ମୁଠା ଘୁରେଇ ଦେଲେ।
ତ ପୂଜା ଲାଗି ତ ସବୁ ରେଡ଼ି ଚାଲିଛେ। ଆଉ ଆଜି ଆମେ ଆସିଛୁ ଆମ ମାର୍କେଟ କମ୍ପ୍ଲେକ୍ସର ପୂଜା ଲାଗି। ଆମେ ଗାଁରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଥିଲୁ, ନୂଆଖାଇ ବେଲା ଭିଡ଼ିଓରେ ଆପଣମାନକେ ଦେଖେଇଥିଲି। ତ ହେଥିର୍ ଲାଗି ଆଜି ପୂଜା ଲାଗି ଆସିଛୁ ସମସ୍ତେ। ଆଉ ଇନେ ଆଜିକା ଖାନା ପିନା ବି ସବୁ ହେବା, ଭୋଗ ଖାଇକିନା ନ ଘରକେ ଯିମୁ। ହେଥିର୍ ଲାଗି ସମସ୍ତେ ସେଆଡ଼େ ଜଲ୍ଦି ଜଲ୍ଦି କଟା ବଛା ସବୁ କରୁଛନ୍, କାହିଁକି ଆଜି ଆମେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା ଆଉ ପୂଜା ବି ଷ୍ଟାର୍ଟ ନି ହବେ ବେଲେ ଠିକ୍ ଟାଇମ୍ରେ ଯେନ୍ତା ସବୁ କିଛି ସରିଯିବା, ହେଥିର୍ ଲାଗି ସବୁ କିଛି ଜଲ୍ଦି ଜଲ୍ଦି କରାହଉଛେ। ତ ମୁଇଁ ଆପଣମାନକେ ଆଉ ଥରେ ଆମର ମାର୍କେଟ କମ୍ପ୍ଲେକ୍ସଟା ଦେଖୁଛି।
ଆସିଥିଲି ଏଇଟା ଚନ୍ଦନ ନେବାର୍ ଲାଗି ବେଲେ ମାମା ଏଇଟା ଚନ୍ଦନ ବାହାର କରିକିନା ଦଉଛନ୍। ଆଉ ମାମା, ସେ କପଡ଼ା ଗୋଟେ ବି ଦିଅ। ହଁ, ତ ସମସ୍ତେ ସେଆଡ଼େ ଅଛନ୍ ବେଲେ ଇ ଘରଟା ପୁରା ହେଥିଲାଗି ଖାଲି ଖାଲି ଲାଗୁଛେ। ଆଉ ଯେନ୍ଟା ଯେନ୍ଟା ଆନି ପାରିଲୁ ତ ଆନିଛୁ, ଆଉ ଯେନ୍ଟା ନି ଆନି ପାରି ସେଟା ମାମା ଯୋଗାଡ଼ କରିକରି ଦଉଛନ୍।
ଆଉ ଏଇଟା ଆମର ମାର୍କେଟ କମ୍ପ୍ଲେକ୍ସ ହେ। ଯେତେବେଲେ ସେଟା ବନୁଥିଲା, ଅଧା ଅଧା ବନିଥିଲା, ଏତେବେଲେ ଆପଣମାନଙ୍କର ସାଙ୍ଗେ ତା ଟିକେ ବାଗିର ଝଲକ ସେୟାର କରିଥିଲା। ଏଇଟା ଏଖେନ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏଇନେ ନଅଟା ଦୋକାନ ଘର ଅଛି। ପୂଜା ଷ୍ଟାର୍ଟ ହେଇଗଲାନ। ମୁଇଁ ଏଇଟା ଘରକେ ଆସିଥିଲି ଟିକେ ବସବାର୍ ଲାଗି। ସବୁ ଜିନିଷ ବହୁତ ଭଲସେ ଆରେଞ୍ଜ ବି ହେଇଗଲା। ଆଉ ଆଜିକା ବହୁତ ବଢ଼ିଆ ଦିନ ଆଏ ବି, ମଗଶିର ପୂର୍ଣ୍ଣିମା ଆଏ। ଆଉ ଆଜି ମୋର ତିଥି ବାଲା ବର୍ଥଡେ ବି ଆଏ। ତ ଆଜିର ଦିନରେ ନ ଆମର ପୂଜା ହଉଛେ। ତ ସମସ୍ତେ ଏନ୍ତା ମିଶି ମୁଶାକିନା ସବୁ ଜିନିଷଟା କରିଦଉଛନ୍। ସେଆଡ଼େ ଫେର୍ ରନ୍ଧାବଢ଼ା ଚାଲିଛେ। ସେ ଆଶିଷ କାକା ରନ୍ଧାବଢ଼ା ସବୁ କରୁଛନ୍। ଆଉ ବାକି ନାନା ଘରେ ସମସ୍ତେ ପରିବା ପତ୍ର କାଟୁଥିଲେ। ମମି ଇନେ ପୂଜା ଜାଗାରେ କାଣା କାଣା ସବୁ ଲାଗ୍ବା କହିକିନା ମମି ବି ଟିକେ ଇନେ ପିଉସା ଆଉ ମମି କରିକିନା ଦେଖାଦେଖି କରୁଥିଲେ। ଆଉ ବାପା ବସିଛନ୍ ପୂଜାରେ। ମୁଇଁ ଫେର୍ ଟିକେ ଦେରି ବାଦ ଯିବି ପୂଜା ନିକେ।
ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ବସୁ ପବିତ୍ରମସି ସହସ୍ରଧାରಂ ଦେବସ୍ତ୍ୱ ପୁନତୁ ବସୁ ପବିତ୍ରେଣ କାମଦୁଃଖ। ଓಂ ବସୁ ପବିତ୍ର।
ପୂଜା ବିଧି କାର୍ଯ୍ୟମକଡ଼ಂ କୁରୁ ବସୁଧାର ଦେବତାଭ୍ୟ ନମଃ। ପ୍ରାଣ ମନ ଜ୍ୟୋତି ପାଚ ସୋ ପ୍ରାଣ ପ୍ରତିଷ୍ଠାୟ ବିନିଯୋଗଃ।
ଆଉ ଏଇଟା ଟିକେ କ୍ଲୋଜଲି ସବୁ ଦୁକାନ ଘର ମାନେ ଆପଣମାନକେ ଦେଖଉଛେ। ଆଉ ଏଇ ସବୁ ଦୁକାନ ଘର ନା ବୁକିଂ ହେଇଗଲାନ, ବାକି ସମସ୍ତେ ଟାକିଥିଲେ ଆମେ ପୂଜା କଲେ ଖୁଲବେ କହିକିନା। ଆଉ ଫେର୍ ପୁଷ ମାସ ବି ଆସି ଯାଉଛେ, ମାସେଟେ ଫେର୍ ବନ୍ଦ ରହିଥିତା ଏଖେନ୍ ଯଦି ପୂଜା ନି କରିଥିତୁ ବେଲେ। ହେଥିର୍ଲାଗି ଭଲେ ଭଲେ ସବୁ ଜିନିଷ ମାନ ହେଇଗଲା।
ଓಂ ଶୁକ୍ରମାଦ୍ରାୟ ସ୍ୱାହା। ଓಂ ଶୁକ୍ରମାଦ୍ରାୟ ଶୁକ୍ରମାଦ୍ରାୟ ସ୍ୱାହା। ଓಂ ଶୁକ୍ରମାଦ୍ରାୟ ସପରିବାର ଚତୁର୍ଭୋଗ ପ୍ରାପ୍ତିର୍ମିତାର୍ଥେ ନବୀନ ଦୁକାନ ଗୃହ ପ୍ରତିଷ୍ଠା ପୂଜା କର୍ମାରମ୍ଭେ ଲକ୍ଷ୍ମୀନାରାୟଣ ପୂଜା କର୍ମ ପୂର୍ଣ୍ଣାହୁତି ହୋମ କର୍ମାରମ୍ଭେ।
ପୁର୍ଣ୍ଣାଦେବୀ ପୁରାପଦ ସପୁନା ପୁନାପଦ ସକଳ ଦୁର୍ଯଜ୍ଞ କାଲକା ଭୀଷ୍ଟ ଜରା କାଳବାର ଗ୍ରହଣ କ୍ଷେତ୍ରାଣ ମୁମୁଚରିକାସ୍ତୁ ସର୍ବେ ନବଗ୍ରହ ସମ୍ୟକ ରୂପେଣ ଏକାଦଶାଦି ଫଳାଦନ୍ତୁ। ଧନ ଜନ ଗୋପାଳ ପରିପୂର୍ଣ୍ଣରସ୍ତୁ। ସୁଖ ଶାନ୍ତି ସମୃଦ୍ଧିରସ୍ତୁ। ଓಂ ପୂର୍ଣ୍ଣାଦେବୀ ପୁରାପଦ ସପୁନା ପୁନା।
ବଜା।
ଓಂ ପୂର୍ଣ୍ଣାୟ ସ୍ୱାହା। ପୂର୍ଣ୍ଣାୟ।
ବଜା। ସିଆଡ଼େ ବଜା, ବଜା।
ନିନ ବଜା।
ଓಂ ପୂର୍ଣ୍ଣାଦେବୀ ପୁରାପଦ ସପୁନା ପୁନା। ଓಂ ପୂର୍ଣ୍ଣାୟ ସ୍ୱାହା। ପୂର୍ଣ୍ଣାୟ। ଓಂ ଯଜ୍ଞ ପୁରୁଷାୟ ସ୍ୱାହା। ଯଜ୍ଞ ପୁରୁଷାୟ। ଯଜ୍ଞ ସ୍ୱାହା। ଯଜ୍ଞ ପୁରୁଷାୟ। ଓಂ ଯଜ୍ଞନାରାୟଣାୟ ସ୍ୱାହା। ପୂର୍ଣ୍ଣାୟ। ଯଜ୍ଞ ପୁରୁଷାୟ ସ୍ୱାହା। ଯଜ୍ଞ ପୁରୁଷାୟ। ଯଜ୍ଞନାରାୟଣାୟ ସ୍ୱାହା। ଯଜ୍ଞନାରାୟଣାୟ ସ୍ୱାହା। ଯଜ୍ଞନାରାୟଣ।
ଏ କୁନା। ଏଇନି ବୁଝୁ।
ର, ର, ମୁଇଁ ଦେଇ ସାରସି, ମୁଇଁ ଦେଇ ସାରସି।
ମାଖି ପକା ତ ଦୋସ୍ତ।
ଇଏ କରବୁ ଯା, ନା, ତୁ କରବୁ ଯା।
ସେ ନିଶା ଲୋକ ନି ଆସଲା ନାଇଁ।
ମାଧବ ମାଧବ ଶ୍ରୀ ହରେ।
ଲକ୍ଷ୍ମୀକାନ୍ତ କମଳନୟନಂ ଯୋଗିବେଦାନଗମಂ ବନ୍ଦେ ପ୍ରଚୋଦୟାत्। ଓಂ ଲକ୍ଷ୍ମୀନାରାୟଣୀ ନମଃ। ଓಂ ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ମନୋବାଞ୍ଛିତ ଫଳପ୍ରାପ୍ତି ଶ୍ରୀ ଲକ୍ଷ୍ମୀନାରାୟଣ ଚରଣାରବିନ୍ଦେ ସଚନ୍ଦ୍ର ମନ୍ତ୍ରಂ ପୁଷ୍ପାଞ୍ଜଳି ସମର୍ପୟାମି। ବୋଲ ଲକ୍ଷ୍ମୀନାରାୟଣ ଭଗବାନ କି ଜୟ। ମମ ଯଜମାନସ୍ୟ ମନୋବାଞ୍ଛିତ ଫଳପ୍ରାପ୍ତି ବୋଲ ଆନନ୍ଦେ ଏକ ବାର। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ବୋଲ ଆନନ୍ଦେ ଏକ ବାର। ଆଉ ଏକ ବାର।
ତୁଇ ନେଲୁ?
ତ ପୂଜା ସରିଗଲା ଏଇଟା, ଆଉ ସମସ୍ତେ ବହୁତ ବଢ଼ିଆ ସେ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ବି କରି ପକାଲୁ। ଆଉ ଆଶା କରୁଛେ କି ଆମର ଇ ମାର୍କେଟ କମ୍ପ୍ଲେକ୍ସଟା ବହୁତ ହି ଭଲସେ ସକ୍ସେସଫୁଲ୍ ହେବା। ଆଉ ଏଖେନ୍ ଏଇଟା ଭୋଗ ବଣ୍ଟା ଚାଲିଥିଲା ବେଲେ ମୁଇଁ ବି ମୋର୍ ଭାଗର ଭୋଗଟା ଧରି ପକେଇଥିଲି। ଆଉ ଏଖେନ୍ ଖାନା ପିନା କରମୁ, ତ କାଣା କାଣା ବନଲାନ କିନି ସେ ସବୁ ଦେଖବାର୍ ଲାଗି ଆସିଛୁ। ଟାଇମ୍ ବି ତ ହେଇଗଲାନ ଖାନାର। ଆଉ ବହୁତ ଭଲ୍ ଲାଗଲା, ସବୁ ଭଲ୍ ଭଲସେ ସବୁ କିଛି ହେଇଗଲା। ଆଉ ବଡ଼ ମା ଘରକେ ଭିଡ଼ିଓ କଲ୍ରେ ବି ସବୁ କିଛି ଦେଖେଇଦେଲୁ। ସେମାନେ ତ ଏଥର କିଛିରେ ବି ଆଭେଲେବୁଲ୍ ରହି ନି ପାରବାର୍ ବୋଲେ ଅନଲାଇନ୍ର ଜମାନା ଏ, ତ ହେଥିର୍ଲାଗି ଭିଡ଼ିଓ କଲ୍ରେ ନ ସବୁ ଦେଖେଇ ଦଉଛୁ। ରିୟାକେ ବି ସବୁ ଦେଖେଇଦେଲୁ ନ। ତ ଯାଏସି ମୁଇଁ ଭିତରକେ, କାଣା କାଣା ହେଇଛେ ସବୁ ସେଟା ସବୁ ବି ଆପଣମାନକେ ଦେଖାବି। ଆଉ ଇଆଡ଼େ ସବୁ ଖାନା ରେଡ଼ି ହେଇଗଲାନ, ଖାଲି ତରକାରୀଟା ଟିକେ ହେବାର୍ ଲାଗି ବାକି ଥିଲା। ଆମେ ତ ଏତେ ଲେଟ୍ରେ ବି ସବୁ ଆନିଥିଲୁ ବେଲେ କେନ୍ ଆଡ଼ୁ ହେଲେ ଜଲ୍ଦି ହେବା, ହେଲେ ବି ତ ବହୁତ ଜଲ୍ଦି ପୁରା ଆଶିଷ କାକା ସବୁ କିଛି ରାନ୍ଧି ବାଢ଼ିକିନା ଥୋଇଦେଲେନ। ଆଉ ଏଖେନ୍ ସମସ୍ତଙ୍କ ଟାଇମ୍ ବି ହେଇଯାଇଥିଲାନ ଖାଇବାର୍ ବେଲେ ପହେଲା ସମସ୍ତେ ବସିଥିଲେ ପିଲାମାନେ, ଆଉ ଆମର୍ ପାଖର୍ ଆଖର୍ ପଡ଼ୋଶୀ ଦୁଇ ତିନି ଜଣକେ ଆମେ ଡାକିଥିଲୁ ଘରକେ ଖାଇବାର୍ ଲାଗି, ବେଲେ କାକି ସବୁ ବଢ଼ା କରା କରୁଛନ୍। ଆଉ ଏନ୍ତା ଭୋଗ ମାନ ନା ଖାଇବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ଆଉ ମୁଇଁ ସମସ୍ତଙ୍କର ବୁଲି ବୁଲି ସୁଟ୍ କରୁଥିଲି। ଆଉ ଏଇଟା ହେଇଥିଲା ଦେଖୁନ୍ ଖାନାର ଆଇଟମ୍, ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା ଆଉ ଖିରି। ଇତାରନୁ ବେଷ୍ଟ ଖାନା ଆଉ କାଣା ହେଇପାରବା କହୁନ୍ ତ। ମୁଇଁ ବି ବସିଥିଲି ଏଇଟା ଖାଇବାର୍ ଲାଗି, ଆଉ ମମି ଘରେ ପଛଆଡ଼େ ବସିଥିଲେ। ଆଉ ସଭେ ଗୁଟେ ଥରେ ଥିନ ଖାନା ପିନା କରି ପକାମୁ ବୋଲି ଆଗ ପଛ ହେଇକିନା ବସି ପଡ଼ଲୁ। ଆଉ ବାକି ତ ପିଉସା ଘରେ ଅଛନ୍ ବଢ଼ା କଢ଼ା କରବାର୍ ଲାଗି। ଆଉ ମୁଇଁ ନିଜକେ ନିଜ୍ ଯେତ୍କି ହେଇପାରିଲା ହେତ୍କି କଭର୍ କରିପାରିଛେ। ଆଉ ଏଇଟା ଆମେ ବାହାରି ଗଲୁନ ଘରକେ ଯିବାର୍ ଲାଗି। ଆଉ ଆସ୍ଲା ବେଲେ ତ ମୁଇଁ ଆପଣମାନକେ କିଛି ବି ନି ଦେଖେଇ କେନ୍ତା କାଣା ଆସିଥିଲୁ ଯେ, ଡାଇରେକ୍ଟ ଗାଁରେ ଆସିକିନା ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଆମେ ଆସ୍ଲା ବେଲେ ଯେନ୍ତା ଆସିଥିଲୁ, ଗଲା ବେଲେ ବି ହେନ୍ତା ଯାଉଛୁ। ବାପା, ମମି, ମୁଇଁ।
ଅନ୍ତା ନାନା, ପିଉସା ଆଉ ଶ୍ରୀତମ କରିକିନା ଆମେ ଏକା ସାଙ୍ଗେ ଆସିଥିଲୁ, ଏକା ସାଙ୍ଗେ ହିଁ ଯାଉଛୁ।
ଜଷ୍ଟ ଏଟା ଘରକେ ଆସିକିନା ପହଞ୍ଚିଲୁ, 4:30 ହେଇଗଲାନ। ତ ରହିଲି ଆଜି ମୁଇଁ। ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲୁନ୍, ବାଏ ବାଏ।